Friends, good morning. ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି welcome. Satapathy ବାବୁ ଦେଖନ୍ତୁ କ'ଣ କରୁଛନ୍ତି। ଦିନ 12ଟା ବାଜିଲାଣି, ଶତପଥୀ ବାବୁ ଦାନ୍ତ
ମିଛ କହୁଛି ସାର୍, ଦିନ 9ଟା 9:30 ବାଜିଛି।
କିଛି କିଛି।
ଆଉ କଣ, ଏବେ ଚୁଟି କଟା ହବ, ଗୋଟେ କଟା ଗୋଟେ କରିକି ଆସିବି ଆଉ।
ଚାଲନ୍ତୁ, ଆମେ ଯିବା ଆମ ବାରି ଆଡ଼କୁ ଯିବା, ଆସ।
ଚପଲ ନାହିଁ?
ନା।
ବିନା ଚପଲ ଯାଅ ନା, ସେପଟେ ମା ଯାଉଛନ୍ତି।
ଏଇଠି ମା ଘରିକା ଗଲେଣି, ଆମେ କିନ୍ତୁ ଏତେ ବାଟ ଯିବାନି, କାରଣ ଆମର ଚପଲ ନାହିଁ।
ଚପଲ ପିନ୍ଧି ଆସିଲନି?
ଚପଲ ଦିଟା ସେପଟେ ନେଇଯାଇଛନ୍ତି। ମମି ଯାଉଛି ଚାଲି ଚାଲିକି, ବୀର ପୁରୁଷ ଗଲେ। ଆମର ଏଠି ଆମ ପୋଖରୀ ସଫା ହବ ବୋଲି ସଫା ହେଇପାରୁନି। ସଫା ହେଲେ ଶତପଥୀ ବାବୁଙ୍କୁ ଆ ଭିତରେ ଛଡ଼ା ହବ।
ତ ତତେ ଛଡା ହବା ଭିତରେ ହେଲା। ତତେ ଛଡା ହବ। ଦେଖ, ଆମ୍ବ ଗଛ ମୁଁ ପୋତିଥିଲି, ଏଇଟା ମୁଁ ପୋତିଥିଲି ପୁରା, କିନ୍ତୁ କେଡ଼େ ବଡ଼ ହେଇଗଲାଣି ଆମ୍ବ ଗଛଟା। ଏଇଟା ମୁଁ ହିଁ ପୋତିଛି, ନିଜେ ଖୋଳିଥିଲି, 3 ଫୁଟ ଗାତ ଖୋଳିଥିଲି, 3 ଫୁଟ ଗାତ ଖୋଳିକି ପୋତିଛି।
ତମେ ଆଗ 3 ଫୁଟ ହବ ନା?
ହଁ, ଆମ ଲେମ୍ବୁ ପଡ଼ିଯିବା।
ନା, ଏଇଟା ଧର।
ଦେଖ, ଲେମ୍ବୁ ପଡ଼ିଛି, ଦେଖ, ଏଇଠି ଲେମ୍ବୁ ପଡ଼ିଛି, ଦେଖ।
ପଡ଼ିବ। ଧର ଫୋନ।
ନେଇକି।
ତମେ ନେଇକି ଗଲା ଆଗକୁ। ମତେ ଗଳି ପଡ଼ିବ।
ଏଇ, କୁଆଡ଼େ ଯାଉଛୁ? ଏ ଖାଲି ପାଦରେ କେମିତି ଯାଉଛି ଦେଖୁନ। ଏ ସାପ ସେଇଠି, ଏଇଠି ତ ସାପଙ୍କର ଗନ୍ତା ଘର। ଯା ସେଇଠି ଥା, ଆସିବ। ଏ ଆସିଲା, ଆସିଲା, ସାପ ଆସିଲା। ଯାଉଛି ଦେଖ, ଏମିତି ଯାଉଛୁ, ଚପଲ ପାଦରେ ନାହିଁ, ସେମିତି ଯାଉଛି। ଚପଲ ପିନ୍ଧି ଆସିଲ ସେପଟକୁ। କଣ ହେଇଛି?
ଏତିକି ଟିକେ ନବ କେତେ ବାଟ? ଉପମା ହବ। ଏ ବୋଉ, କଣ୍ଟା ଗଳିଯିବ ତା ଗୋଡ଼ରେ।
କଣ୍ଟାରେ ଏଇଠି ଅଛି, ଏଇ ସବୁ କଣ୍ଟା, ସିଧା ଆସିବ ନହେଲେ କଣ୍ଟା ଗଛ করে ସବୁ ତ। ଆମ ପୋଖରୀ ପୁଣି ଦଳ ହେଇଗଲାଣି, ଦେଖୁଛୁ? ଏଇଠି ହେଇଛି ଲେମ୍ବୁ, କେଡ଼େ କେଡ଼େ ଲେମ୍ବୁ ହେଇଛି ନା, ବଡ଼ ବଡ଼ ହେଇଗଲାଣି ଲେମ୍ବୁ ଗୁଡ଼ିକ। ଆମ୍ବ ମୋର ଏଇଠି ଆଉ।
ଘଣ୍ଟାଏ ହେଲାଣି ଏଠି ଦାନ୍ତ ଘଷୁଛନ୍ତି ବସିକି। କ'ଣ କହିବ, ସ୍ୱପ୍ନ ଦୁନିଆରେ ତ ଅଛନ୍ତି। ଆଉ ମୋ ବାରିଆଡ଼ୁ ଯାଇ ଆସି କେତେ କାମ ସାରିଲେଣି, ସେ ଦାନ୍ତ ଘଷା ଚାଲିଛି। ଥାଉ, ଆଜି ଗୋଟାଏ ଦିନରେ ସଫା ହେଇଯିବ। କି ରୋଲ, କି ଆକ୍ଟିଂ! Bye bye, Tata. ଆଉ କେତେ ସମୟ ଲାଗିବ? ଆର ବର୍ଷ ଆଡ଼କୁ ସରିବ? 2 ବର୍ଷ। ହଉ ତାହେଲେ ଫ୍ରେଣ୍ଡସ୍, ଆମେ 2 ବର୍ଷ ପରେ ଦେଖିବା। ଚାଲନ୍ତୁ, ଅବିକା ଆମେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ରୋଷେଇ କରିବା। ଏଠି ଭିଡ଼ିଓ ପୁସ୍ ଲେଖିଲାଣି। ଆମ ଠେକୁଆ ଦଳ ଓଇ ଟିଅ ଆ ଆ। ଏପଟେ ମାମା ବାବା, ସେପଟେ ଛୋଟ ବେବି।
शॉपिंग के लिए आ जाइए।
ଆମର ଉପମା ହବ, ବସିଗଲାଣି କଢ଼େଇ। ମାମା ଏଇଠି ରେଡି କଲେଣି ସବୁ। ସଇଲା ସୁଜି, ଭୃଷଙ୍ଗ ପତ୍ର ପୁରା କୁନି କୁନି ହେଇଛି। ବଢ଼ିଆ ବାସ୍ନା କିନ୍ତୁ ଆର ନା, ଛୋଟ ଛୋଟ କିନ୍ତୁ ବାସ୍ନା ବଢ଼ିଆ ହେଇଛି।
ଏଇଠି ଆମ କୁନୁମନ ଅଛନ୍ତି। କୁନୁ ସବୁ ଶୋଇ, ଦେଖ କି ସବୁ ଶୋଇଛନ୍ତି ଛୁଆ ଗୋଟେ, ଦେଖୁଛ ତ? ଦେଖ କି ସବୁ ଶୋଇଛନ୍ତି ଆମ ଉପରେ ଉପରେ ମାଡ଼ି, ମାନେ ଉପରେ ଉପରେ ସବୁ ଶୋଇଛନ୍ତି ମାଡ଼ି ବସି ନା। ଏ ଦେଖ, ଏ ଟିଅ ଟିଅ ଟିଆ ଟିଅ ଟିଆ ଟି ଟିଆ ଟି ଟିଅ ଟିଅ। ତା ବାପା ଏଇଠି, ଛୁଆମାନେ ସବୁ ଏପଟେ ସବୁ ଲମ୍ବା ହେଇକି ପଡ଼ିଯାଇଛନ୍ତି। ହେ ଦେଖୁଛ, ଶୋଇ ପଡୁଛନ୍ତି। ଆଉ ଶୋଇପଡ଼, ଶୋଇପଡ଼। ଆମେ ଟିକେ ଯିବା ବାହାରେ ବୁଲିବା, ଦେଖିବା ବାହାରେ ସବୁ କିଏ କିଏ ଅଛନ୍ତି। ଓହୋ, ଏଇଠି ଭାଇ ଆମର ଗାଡ଼ିଟା ଧୋଉଛନ୍ତି, ତାଙ୍କର ହାଇବୁସାଟା, ହାୟାବୁସା ଧୋଉଛନ୍ତି, ଦେଖୁଛ?
ଏଠି ଚାଲ, ଏଠି ଚାଲ।
ହାୟାବୁସା ଧୋଉଛନ୍ତି। ଧୁଅ ଧୁଅ, ଭଲସେ ଧୁଅ। ମୁଁ ଗୋଟେ ଆଣି ଦେଇଦେଉଛି ଧୋଇବା ପାଇଁ, 10 ଟଙ୍କା ଦେବି ଖର୍ଚ୍ଚ କରିବାକୁ। 10 ଟଙ୍କା କାହା ଗାଡ଼ି ଧୁଆ ଯଦି କୁହ, ଆମେ ଧୋଇଦେବୁ, ନୋ ଟେନସନ୍। ଏ ଗାଈ ଦେଖ, ଆମ ଗାଁରେ କେମିତି ସିଂହ, ଆଡ଼ିକି ଗୋଟେ, ଆଡ଼ିକି ଗୋଟେ ସିଂହ ଦେଖୁଛ? ରେ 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 ରେ। ଆମ ଗାଡ଼ିଟାରେ ଧୋଇବା ଟିକେ ନାକୁ, ଏଇଟା ଭାରି ମଇଳା ହେଇଯାଇଛି। ଦେଖେ, କାଚ ଖାଲି ମଇଳା ପଡ଼ିଛି, ଖାଲି ଏଇ ବାଉଁଶରେ ପଡ଼ିଯାଇଛି। ହେଲେ ଆମେ ଯିବା, ଚୁଟି ଟିକେ କଟାକଟି କରିବା, ଦାଢ଼ି ଟିକେ କଟାକଟି କରିକି ଆସିବା। ପାଖେ ବଜାରଟା ଅଛି, ସେ ବଜାରରୁ କଟାକଟି କରି ଆସିବା। ହେଲା, ଚାଲ ଯିବା, ବୁଲାବୁଲି କରିକି ଆସିବା। ଆଉ ତାର ପରେ ରାତି ଆଜି ଭୋଜି ଖାଇବାକୁ ଯିବା, ଭୋଜି ଅଛି। ଭାଇ କ'ଣ ଗୋଟେ କହୁଛନ୍ତି, କ'ଣ କହୁଛ?
କେତେ ଭୋଜି ଆଉ ଖାଇବ? ଖାଇ ଖାଇ ପୁରା ତମ ଝାଡା ହେଲାଣି।
ହଁ, ତମ ହେଇଛି ଟି?
ମୋର ନାଇଁ, ତମର।
ମୋର କାଇଁ ହବ? ହଁ।
ଶୋଇ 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 ତ ଏଇଲେ ଉଠିଲ।
ଏ ରବି, ଆଉ ଶୋଇବା ନା ଆଉ।
ଚାଲ ଚାଲ ଚାଲ।
ଶୋଇବା ପାଇଁ କଣ ପଇସା ପଡୁଛି? ସ୍ୱପ୍ନ ଆମେ ଦେଖୁଥିଲୁ ପୁରା, ମୁଁ ଦେଖିଲି ସ୍ୱପ୍ନରେ ଗୋଟେ ରୋଲ୍ସ ରଏସ୍ ଗାଡ଼ି ଚଢୁଛି, ତାର ବଡ଼ ବଡ଼ ହୋଟେଲରେ ଖାଉଛି।
ଚିକେନ ପକୋଡା।
ମୁଁ ଦେଖିଲି, ନାଇଁ, ଏଭଳିଆ ସ୍ୱପ୍ନଟା କାହିଁ ଉଠିବା ଶୀଘ୍ର, ସେଇ ପାଇଁ ଶୋଇପଡ଼ିଥିଲି। ଆଉ ଦେଖ, ବିଲ ପୁରା ଖାଲି ପଡ଼ିଆ ପଡ଼ିଛି ପୁରାପୁରି। ଆମ୍ବ ଗଛ, ଏ ଟ୍ରେନ୍ ଆସୁଛି ରେ। ସେପଟେ ପୁରା ଟ୍ରେନ୍ ଲାଇନଟା ଅଛି, ଆଗରେ ରାସ୍ତାଟା। ଏପଟେ ଆମେ ଯିବା, ଚୁଟି ଫୁଟି କଟାକଟି କରିକିନା ଆସିବା। ଆଉ ହଁ, ପୁରା ରାସ୍ତା ପୁରା ଖାଲି, ପୁରା ଖାଲି। ଏଠି ଟ୍ରେନ୍ ଲାଇନଟା ଆମର ଆସିଗଲା ହେଇଛି, ରେଲୱେ ଟ୍ରାକଟା ଏଇଟା। ଏ ହେ ବଗ ବସିରେ, ବଗ ବଗ ବଗ। ରେଲୱେ ଟ୍ରାକଟା ଏପଟେ ଆମ ଘର, ସିଧା ଗଲେ ଆମର ଦୋକାନ। ଦେଖନ୍ତୁ, ଏବେ ମୁଁ ଚୁଟି ଫୁଟି କଟାକଟି କରି ପଳେଇ ଆସିଲି। ଏବେ ଯିବା ଗାଧେଇବା, ଗାଧେଇକି କଣ ଗୋଟେ ଖାଇକିନା। କଣ ଖାଇବୁ ପୂଜା କହିବ, କଣ ଖାଇବୁ?
ଖାଇବାକୁ ଦିଆହବନି।
କାହିଁକି?
ଚୁଟି ଗୋଟେ ଏମିତି କାଟିଲେ ଭଲ ଲାଗୁନି।
କାହିଁକି ଭଲ ଲାଗୁନି ତୋତେ? ଭଲ ବାହାର କାଟିଛି ଦେଖୁନୁ, ଭଲ ଲାଗୁନି? ଏ ସାଇଡ୍ ଫାଇଡ୍ କାଟିକି ଭଲ ଲାଗୁଛି, କହୁଛି ଭଲ ଲାଗୁନି।
ନା, ମତେ ଭଲ ଲାଗୁନି।
କାହିଁକି?
ଲାଗୁନି ତ ଆଉ।
ଭଲ କଥା।
ତମର କେଡ଼େ କେଡ଼େ ଦାଢ଼ି ରଖିବ, ସାଇଜରେ କରିଲେ ଏଡ଼ିକି ଏଡ଼ିକି କରିଦେଇଛି, ଯେମିତି ଖରାରେ ଉପରେ ଗଛ ଅଛି, ଖରା ପଡ଼ିଲେ ଯେମିତି ଛାଇ ପଡ଼େ, ତମର ସେମିତି ଦେଖାଯାଉଛି।
ସତେ ନା କଣ?
ଉପରେ ଗଛ।
ତଳେ ମୁଁ ଦାଢ଼ି ଫାଡ଼ି କାଟିଦେବି, ମୁଁ କହିଲି କାଟି ପକେଇବା ଟିକେ ନାକୁ, ଆଉ ରଖିବି ସବୁ ରଖୁଛି, ପୁଳା ପୁଳା ରଖୁଛି। ମୁଁ ନା ଟିକେ କାଟି ପକେଇବା ନା, ସେ ପାଇଁ କାଟି ପକେଇଲି।
ଭାଲେଣ୍ଟାଇନ୍ ୱିକ୍ରେ ମୋ ମନ ଭାଙ୍ଗିଦେଲ।
ହଁ, ଆମର ଭାଲେଣ୍ଟାଇନ୍ ୱିକ୍ ଫିକ୍ କିଛି ନାହିଁ। ଆମେ ମ୍ୟାରିଡ୍ ପର୍ସନ୍, ତେଣୁକରି ଆମର ସେଇଟା ୱିକ୍ ଫିକ୍ ମନା ମନି କିଛି ନାହିଁ।
ବାହା ହବାଟା ସବୁଠୁ ବେକାର, ବାହା ହବ ନାହିଁ।
ସେଇ କଥା ମୁଁ କହୁଛି, ଜମା ବାହା ହବନି।
ଜମା ତ କଦାପି ବାହା ହବନି। ଆଗ ବାହା ହବା ପୂର୍ବରୁ ପଚାରିବ ତ ଭାଲେଣ୍ଟାଇନ୍ ପାଳିବ ନା ପାଳିବନି। ଯିଏ ହଁ କରେ ବାହା ହବ, ନାଇଁ ତ ନାଇଁ।
ହଉ ଯା, ଠିକ୍ ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଯାହା ଭୁଲିବେନି। ତ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ଭଲ ଭାରି ଦୁଃଖ ଲାଗୁଛି। ହଉ, ଠିକ୍, ବାଏ ବାଏ।